ଭାଇମାନେ, ଆଜିର ପ୍ରଥମ ଲିଫ୍ଟ ମୋତେ ମିଳିଗଲା ଭାଇ, ଟ୍ରକରେ ଆଜିର ପ୍ରଥମ lift. Lift, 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 lift. Sir, thank you for lift. Now I am travelling all India without money. ଭାଇ ଦେଖନ୍ତୁ, ଗାଡ଼ି ଟର୍ନ କରିକି ଧରିକି ଆସିଲେଣି। ଆଗେ ଆଗେ। ମୁଁ ବର୍ତ୍ତମାନ ଓହ୍ଲି ଯାଇଛି ପାମ୍ବନ ବ୍ରିଜ୍ରେ। ଆଗେ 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 ଆଗେ। ଏବେ ମୁଁ ଆସି ପହଞ୍ଚିଗଲି ଫାଇନାଲି ରାମେଶ୍ଵରମ୍ ପାଖରେ। ତ ଆଜିର ଡିନର ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ତ ମୁଁ ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ଚାହିଁବି, ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ ଫ୍ରେଶ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ତାମିଲନାଡ଼ୁ ରାଜ୍ୟର ଏକ ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖୁଥିଲେ, ମୁଁ ଯାଉଥିଲି ମଦୁରାଇରୁ ରାମେଶ୍ଵରମ୍, ଆଉ ରାମେଶ୍ଵରମ୍ ଯିବା ରାସ୍ତାରେ ରାତି ହେଇଥିଲା, ତ ସେଇଥିପାଇଁ ନାଇଟ୍ ଷ୍ଟେ କରିବା ପାଇଁ ମୁଁ ଆସି ପହଞ୍ଚିଯାଇଥିଲି ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପରେ, ଆଉ ଏଠାରେ ମୁଁ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପକୁ ଛାଡ଼ିବାର। ତ ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା, ଖାଇବା, ଟ୍ରାନ୍ସପୋର୍ଟର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ମଧ୍ୟ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ ମୁଁ ଏଇ 35 କିଲୋମିଟରକୁ କେମିତି କଭର କରୁଛି, ତା ବି ପୁଣି ବିନା ପଇସାରେ। ତ ଚାଲନ୍ତୁ, ଆଉ ଡେରି ନ କରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to crossing India for free. Petrol ପମ୍ପରୁ ବାହାରି ମୁଁ ଏବେ NH ଉପରକୁ ପଳେଇ ଆସିଛି, ଆଉ ମୁଁ ଯେଉଁ NHରେ ଏବେ ଠିଆ ହେଇଛି, ଏଇଟା ହେଉଛି ମଦୁରାଇରୁ ମଣ୍ଡପମ ଯିବାର ହାଇୱେଟା। ଏଇଟା ଡାଇରେକ୍ଟ ରାମେଶ୍ଵରମ୍ କନେକ୍ଟେଡ଼ ହେଇଛି। ଏଇଠୁ ରାମେଶ୍ଵରମ୍ ଡିଷ୍ଟାନ୍ସ ହେଉଛି ମାତ୍ର 35 କିଲୋମିଟର। ତ ଆମେ ଆମର ଯାତ୍ରାକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ କ୍ଲାଇମେଟ୍ କେମିତିକା। ଆଜି ଭଲ କ୍ଲାଇମେଟ୍ ଟିକେ ଦେଇଛି, କିନ୍ତୁ ବର୍ଷା ଆସିବାର ସମ୍ଭାବନା ବି ଅଛି। ମୋତେ 35 କିଲୋମିଟର ଆଜି କଭର କରିବାର ଅଛି। ତ ଚାଲନ୍ତୁ, ମୁଁ ତ ରୋଡ଼ ଉପରକୁ ପଳେଇ ଆସିଛି, ଏବେ ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ଆମେ ଟ୍ରାଏ କରିବା। ଆଗେ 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 ଆଗେ। ତ ଭାଇମାନେ, ଆଜିର ପ୍ରଥମ ଲିଫ୍ଟ ମୋତେ ମିଳିଗଲା ଭାଇ, ଟ୍ରକରେ ଆଜିର ପ୍ରଥମ ଲିଫ୍ଟ। ୱାଓ, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। Brother, can you drop me Rameswaram? Okay, thank you. ମୁଁ ତ ଏବେ ଭାଇଙ୍କ ଗାଡ଼ିରେ ବସିଗଲି, ଆଉ ମୁଁ ଯେଉଁ ଭାଇଙ୍କ ସହିତ ଗାଡ଼ିରେ ବସିଥିଲି ତାଙ୍କ ସହିତ ଭିଡ଼ିଓ ସୁଟ୍ କରିବା ପାଇଁ ସେ ମନା କଲେ। ମୁଁ କହିଲି ହଉ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ବସେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତାଙ୍କୁ ଧନ୍ୟବାଦ ଜଣାଇ ମୁଁ ଏବେ ଯେଉଁ ରାସ୍ତାରେ ଯାଉଛି, ଆପଣମାନେ ଯଦି ସାଉଥ୍ ଇଣ୍ଡିଆନର ଖୁବସୁରତ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଏଇ କ୍ଲିପ୍କୁ ଦେଖନ୍ତୁ। ଆପଣମାନେ ଦେଖିଥିଲେ ମୁଁ ଭାଇଙ୍କ ଟ୍ରକ୍ରେ ଯାଉଥିଲି, ଆଉ ଯିବା ରାସ୍ତାରେ ପାମ୍ବନ ବ୍ରିଜ୍ ପଡ଼ିଲା। ତ ମୁଁ ଭାଇଙ୍କୁ କହିଲି, ଭାଇ ମୋତେ ଏଇଠି ଟିକେ ପ୍ଲିଜ୍ ଓହ୍ଲେଇ ଦିଅ। ତ ଭାଇ ଗାଡ଼ି ସାଇଡ଼୍ କରିଦେଲେ, ମୁଁ ବର୍ତ୍ତମାନ ଓହ୍ଲେଇ ଯାଇଛି ପାମ୍ବନ ବ୍ରିଜ୍ରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଏଇ ପାମ୍ବନ ବ୍ରିଜ୍। ଏହି ପାମ୍ବନ ସେତୁ ହେଉଛି ଭାରତର ପ୍ରଥମ ସମୁଦ୍ର ସେତୁ, ଯାହା ତାମିଲନାଡ଼ୁର ମଣ୍ଡପମ ଓ ପାମ୍ବନ ଦ୍ୱୀପ ରାମେଶ୍ଵରମ୍ ମଧ୍ୟରେ ଅବସ୍ଥିତ। ଏହା ସମୁଦ୍ର ସନ୍ଧି ଉପରେ ନିର୍ମିତ ହୋଇଛି ଓ ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ଏହି ସେତୁର ନିର୍ମାଣ 1911 ମସିହାରେ ଆରମ୍ଭ ହୋଇଥିଲା ଓ 1914 ମସିହାର 24 ଫେବୃଆରୀରେ ଚାଲୁ ହୋଇଥିଲା। ବ୍ରିଟିଶ ସରକାର ଏହାକୁ ନିର୍ମାଣ କରିଥିଲେ ଓ ଏହାକୁ ଡିଜାଇନ୍ କରିଥିଲା ଚିକାଗୋର ଏକ କମ୍ପାନୀ, ଯାହାର ନାମ ଥିଲା ସର୍ଜର ରୋଲିଂ ଲିଫ୍ଟ ବ୍ରିଜ୍ କମ୍ପାନୀ। ଏହି ସେତୁର ଲମ୍ବ ପ୍ରାୟ 2.6 କିଲୋମିଟର, ଯାହା ଏହାକୁ ସେତେବେଳେ ଭାରତର ସବୁଠାରୁ ଲମ୍ବା ସେତୁ ରୂପେ ପରିଚିତ କରିଥିଲା। ଏହି ବ୍ରିଜ୍ର ମଝିରେ ଥିବା ସର୍ଜର ରୋଲିଂ ଲିଫ୍ଟ ସ୍ପାନ୍ ଅଂଶଟି ଉପରକୁ ଉଠି ନାଉ ଓ ଜାହାଜକୁ ଯିବାକୁ ଦେଉଥିଲା, ଯାହା ସେତେବେଳର ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା। 1964 ମସିହାରେ ରାମେଶ୍ଵରମ୍ ଅଞ୍ଚଳକୁ ଏକ ଭୟଙ୍କର ଘୂର୍ଣ୍ଣିବାତ୍ୟା ଆଘାତ କରିଥିଲା, ଯାହାଫଳରେ ସେତୁ ଭାରି କ୍ଷତିଗ୍ରସ୍ତ ହୋଇଥିଲା, କିନ୍ତୁ ପରେ ଏହାକୁ ମରାମତି କରି ଚାଲୁ କରାଯାଇଥିଲା। ଏହା ଭାରତୀୟ ଧୈର୍ଯ୍ୟ ଓ ଯାନ୍ତ୍ରିକ କୁଶଳତାର ଏକ ଜୀବନ୍ତ ଦୃଷ୍ଟାନ୍ତ ଅଟେ। ଆଜି ମଧ୍ୟ ପାମ୍ବନ ସେତୁରେ ରେଳ ଚଳାଚଳ ଚାଲିଛି, କିନ୍ତୁ ଏବେ ଏହା ପାଖରେ ଆଉ ଏକ ନୂଆ ଉଚ୍ଚ ରେଳ ସେତୁ ନିର୍ମାଣ ହେଉଛି, ଯାହା ଆଗାମୀ ପିଢ଼ି ପାଇଁ ଏକ ନୂଆ ଗର୍ବ ଅଟେ। ପାମ୍ବନ ସେତୁ କେବଳ ଏକ ରେଳ ଲାଇନ୍ ନୁହେଁ, ଏହା ହେଉଛି ଏକ ସେତୁ ଯାହା ଭୂମି ଓ ସମୁଦ୍ର, ଧର୍ମ ଓ ବିଜ୍ଞାନକୁ ଯୋଡ଼ି ରଖିଛି। ମୁଁ ତ ଆପଣଙ୍କୁ ପାମ୍ବନ ବ୍ରିଜ୍ର ସମ୍ପୂର୍ଣ୍ଣ ଭ୍ୟୁ ଦେଖେଇଲି। ଆପଣଙ୍କୁ କେମିତି ଲାଗିଲା ଆପଣ ନିହାତି ଭାବରେ କମେଣ୍ଟସ୍ କରିବେ। ଆଉ ମୁଁ ଯେହେତୁ ପାମ୍ବନ ବ୍ରିଜ୍ ଅଛି, ମୋତେ ଏଇଠୁ ରାମେଶ୍ଵରମ୍ ଯିବାର ଅଛି, ତ ମୋତେ ଏଇଠୁ ଆହୁରି 10-12 କିଲୋମିଟର ଯିବା ପାଇଁ ପଡ଼ିବ। ଆପଣମାନେ ଦେଖିଛନ୍ତି ମୁଁ ଟ୍ରକ୍ରେ ଆସିଥିଲି, କିନ୍ତୁ ପାମ୍ବନ ବ୍ରିଜ୍ ଦେଖିବା ପାଇଁ ମୁଁ ଏଇଠି ଓହ୍ଲେଇ ପଡ଼ିଥିଲି। ତ ମୋତେ ଏବେ ପୁଣି ଲୋକମାନଙ୍କଠୁ ଲିଫ୍ଟ ମାଗି ମାଗି ମନ୍ଦିର ପାଖରେ ଯାଇ ପହଞ୍ଚିବା ପାଇଁ ପଡ଼ିବ।
ଯାଉଥିଲି, ଯିବା ରାସ୍ତାରେ ଜଣେ ସାର୍ ଦେଇଦେଲେ। Sir, thank you for lift. Now I am travelling all India without money. Thank you. ସାର୍ଙ୍କ ଗାଡ଼ିରେ କିଛି ବାଟ ବସିକି ଆସିବା ପରେ ଏବେ ମୁଁ ଆସି ପହଞ୍ଚି ଯାଇଛି ଡକ୍ଟର APJ Abdul କାଲାମଙ୍କ ମେମୋରିଆଲ ପାଖରେ। ତ ମୁଁ ଆପଣମାନଙ୍କୁ ଭିତରକୁ ଯାଇକି ଦେଖିବା ପାଇଁ ମଧ୍ୟ ଚେଷ୍ଟା କରିବି, ତା ସହିତ ଏଇ ମେମୋରିଆଲ ବିଷୟରେ ମଧ୍ୟ ଆମେ କିଛି ଜାଣିବା। ଯିବା ପୂର୍ବରୁ ଏଠି ଗୋଟେ ଆନାଉନ୍ସମେଣ୍ଟ ଅଛି। ଏଠି ଲେଖା ହେଇଛି, "Camera not allowed inside the memorial, food item not allowed, any bag not allowed, tobacco not allowed." ମାନେ ସବୁକିଛି ଆଲାଉଡ଼ ନାହିଁ, କିଛି ବି ଆଲାଉଡ଼ ନାହିଁ। ତ ତା ପୂର୍ବରୁ ମୋତେ ଦେଖିବା ପାଇଁ ପଡ଼ିବ ଲକର୍ ରୁମ୍ କେଉଁଠି ଅଛି, କାହିଁକିନା ଦୁଇଟା ବ୍ୟାଗ୍ ଅଛି ମୋ ପାଖରେ, ତ କ୍ୟାମେରା, ଫୋନ୍ ସବୁ କିଛି ଅଛି। ଦେଖିବା ସବୁ କିଛି ଏଇ ଭିତରେ କେଉଁଠି ଗୋଟେ ରଖିବା, ଲକର୍ ରୁମ୍ରେ ଏଇଠି ସୁବିଧା ଅଛି ନା ନାହିଁ ଦେଖିବା। ତା ସହିତ ଏଇ ମେମୋରିଆଲ ବିଷୟରେ କିଛି ଆମେ ଜାଣିବା। ଆଜି ମୁଁ ଆପଣଙ୍କୁ ନେଇଯାଉଛି ଭାରତର ଦକ୍ଷିଣ ଅଞ୍ଚଳରେ ଥିବା ଏକ ପବିତ୍ର ଓ ପ୍ରେରଣାଦାୟକ ସ୍ଥାନ ଡକ୍ଟର APJ Abdul କାଲାମଙ୍କ ମେମୋରିଆଲ, ଯାହା ରାମେଶ୍ୱରମରେ ଅବସ୍ଥିତ। ଏହି ସ୍ଥାନ ଭାରତର ମିସାଇଲ୍ ମ୍ୟାନ୍ ଓ ଜନତାଙ୍କ ରାଷ୍ଟ୍ରପତି ଡକ୍ଟର ଅବଦୁଲ କାଲାମଙ୍କ ପବିତ୍ର ସ୍ମୃତିକୁ ଜୀବନ୍ତ ରଖିଛି। ଯେଉଁ ସ୍ଥାନରେ ସେ ଜନ୍ମ ନେଇଥିଲେ, ସେହି ସ୍ଥାନରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେହି ରାମେଶ୍ଵରମ୍ ଆଜି ଭାରତର ଗୌରବର ପ୍ରତୀକ ହୋଇଛି। ଏହି ମେମୋରିଆଲଟି 27 ଜୁଲାଇ 2017ରେ ତାଙ୍କ ଦେହାବସାନ ହେବା ପରେ ଭାରତ ସରକାର ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହି ସ୍ମାରକ ଭବନଟିରେ ଭାରତୀୟ ସଂସ୍କୃତି ଓ ଆଧୁନିକ ବିଜ୍ଞାନର ଏକ ସୁନ୍ଦର ସମନ୍ୱୟ ଦେଖିବାକୁ ମିଳେ। ଭବନର ଗୁମ୍ବଜ ଆକୃତି ଭାରତର ରାଷ୍ଟ୍ରପତି ଭବନଠାରୁ ପ୍ରେରିତ, ଯେଉଁଥିରେ ତାଙ୍କର ସମାଧି ଅବସ୍ଥିତ ଅଛି। ସ୍ମାରକ ପ୍ରବେଶ ଦ୍ୱାରରେ ଥିବା ତାଙ୍କ ବ୍ରୋଞ୍ଜ ମୂର୍ତ୍ତି ତାଙ୍କର ହସୁଥିବା ମୁହଁ ଓ ଦୃଢ଼ ଦୃଷ୍ଟିକୁ ସ୍ମରଣ କରାଏ। ଏଠାରେ ପର୍ଯ୍ୟଟକମାନେ ସେହି ଶାନ୍ତି ଓ ପ୍ରେରଣା ଅନୁଭବ ପାଆନ୍ତି, ଯାହା ଡକ୍ଟର ଅବଦୁଲ କାଲାମ ସାରା ଜୀବନ ଦେଇ ଯାଇଥିଲେ। ସେହି ଜଣେ ମଣିଷ, ଯିଏ ଜୀବନରେ କେବଳ ସ୍ୱପ୍ନ ଦେଖିନଥିଲେ, ସେ ସ୍ୱପ୍ନକୁ ସତ୍ୟ କରାଇ ଦେଉଥିଲେ। ଏହା କେବଳ ଏକ ସ୍ଥାନ ନୁହେଁ, ଏହା ହେଉଛି ପ୍ରେରଣାର ଏକ ମନ୍ଦିର। ଏବେ ମୁଁ ଯାଇଥିଲି ବର୍ତ୍ତମାନ ଡକ୍ଟର APJ Abdul କାଲାମଙ୍କ ମେମୋରିଆଲ ଭିତରକୁ, ଆଉ ସେଇ ଭିତରକୁ ଫୋନ୍, କ୍ୟାମେରା କିଛି ଆଲାଉଡ଼ ନଥିଲା। ତ ସେଇଥିପାଇଁ ମୁଁ ଆଉଟ୍ ସାଇଡ଼୍ ଲକର୍ ରୁମ୍ରେ 5 ଟଙ୍କା ଲେଖା ଦେଇକି ମୁଁ ରଖିଦେଲି, କାହିଁକିନା ଏଇଠି ସେମିତି କିଛି ଲକର୍ ରୁମ୍ର ଆଭେଲେବଲ୍ ନଥିଲା। ମୁଁ ଯେତେବେଳେ ଭିତରକୁ ଗଲି ନା, ବହୁତ ହି ଶାନ୍ତି ଲାଗିଲା। ତାଙ୍କ ସମାଧି ଦେଖିଲି, ତା ସହିତ ସିଏ ତାଙ୍କ ଜୀବନରେ ଯାହା କିଛି ବି କରିଛନ୍ତି, ସେ ସବୁ ସେଠି ଦର୍ଶାଯାଇଛି। ମାନେ ଯେତେବେଳେ ଏଣ୍ଟ୍ରି କରିବେ, ସେମିତି ଗୋଟେ ଏମିତି ଗୋଟେ ଷ୍ଟାଚୁ ଅଛି, ତ ଆପଣ ସେଟାକୁ ଦେଖିଲେ ଆପଣଙ୍କୁ ଲାଗିବ ଗୋଟେ ରିଏଲିଷ୍ଟିକ୍ ଭଳିଆ। ମାନେ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ପୁରା ସକ୍ ହେଇଗଲି। ତ ମୁଁ ତ କହିବି ସମସ୍ତଙ୍କୁ, ଯେତେବେଳେ ଆପଣ ଯଦି ରାମେଶ୍ଵରମ୍ ରୁଟ୍ରେ ଯାଉଛନ୍ତି, ଆପଣ ନିହାତି ଭାବରେ ଏଇଠି ଭିଜିଟ୍ କରନ୍ତୁ। ତ ଏଇଠି ବହୁତ ହି କିଛି ଦେଖିବା ପାଇଁ ମିଳିବ, ଯାହା ସେ ତାଙ୍କ ଲାଇଫ୍ରେ କରିଛନ୍ତି ସବୁ କିଛି। ସେ କେଉଁ ଫ୍ଲାଇଟ୍ ୟୁଜ୍ କରିଥିଲେ, ସେ କେଉଁ କପଡ଼ା ପିନ୍ଧୁଥିଲେ, ସେଇ କେଉଁ ଚପଲ ପିନ୍ଧୁଥିଲେ, ସେ ସବୁ ଏଇଠି ମାନେ ତାଙ୍କ ସ୍ମୃତି ହିସାବରେ ରଖାହେଇଛି। ମୋତେ ପର୍ସନାଲି ଦେଖିକି ବହୁତ ହି ଖୁସି ଲାଗିଲା। ତ ସେଇଥିପାଇଁ ମୁଁ ଏବେ ଭିତରକୁ ଯାଇଥିଲି ଆଣ୍ଡ ମୋର ତ ଯାଇଥିଲି, ଭିତରକୁ ଯାଇକି ବାହାରକୁ ଆସିଯାଇଛି ଆଣ୍ଡ ମୋ ଲଗେଜ୍ କାଉଣ୍ଟରରୁ ମୋର ବ୍ୟାଗ୍ ମଧ୍ୟ ଧରିକି ପଳେଇ ଆସିଛି। ଏଇଠୁ ରାମେଶ୍ୱରମର ଡିଷ୍ଟାନ୍ସ ହେଉଛି ଆଉ ମାତ୍ର 4 କିଲୋମିଟର। ତ ଭାଇ, ଆପଣ ଜାଣିଛନ୍ତି ମୁଁ ଏବେ ୱିଥାଉଟ୍ ମନିରେ କରୁଛି, ତ ଟ୍ରାନ୍ସପୋର୍ଟ ତ ଏଇ ପର୍ଯ୍ୟନ୍ତ ଫ୍ରିରେ ହେଇଯାଇଛି। ବର୍ତ୍ତମାନ ମୋତେ ଭୋକ ବି ଲାଗିଲାଣି ଆଣ୍ଡ ଟାଇମ୍ କଥା ଯଦି ଆମେ କହିବା, 1:30 ପାଖାପାଖି ହେଲାଣି। ମୁଁ ଦେଖିବା ପାଇଁ ଚାହିଁବି, 1:47 ହେଲାଣି ଆଉ ବହୁତ ଜୋରେ ଭୋକ ଲାଗିଲାଣି, କାହିଁକିନା ସକାଳୁ ବ୍ରେକଫାଷ୍ଟ ମଧ୍ୟ କରିନି। ତ ଏଇ ପାଖାପାଖି କେଉଁଠି ଗୋଟେ ହୋଟେଲ ଦେଖିବା, କିଛି ଟିକେ ଲଞ୍ଚ କରିବା। କିଛି ବାଟ ଚାଲି ଚାଲି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଲି ଗୋଟେ ହୋଟେଲରେ ଖାଇବା ପାଇଁ। ଆଉ ଏଠି ମୁଁ ପଚାରିଲି କି ସବୁଠୁ କମ୍ ରେଟ୍ରେ କ'ଣ ମିଳୁଛି, ତ ସେ ପରଟା ନାହିଁ ଏଠି। ସେ କହିଲେ ଚପାତି ମିଳୁଛି 15 ଟଙ୍କା ପର୍ ପିସ୍। ମୁଁ କହିଲି ଗୋଟେ କାମ କର, ଦୁଇଟା ଲଗାଇ ଦିଅ। ଦୁଇଟା ଖାଇସାରିଲା ପରେ ଯଦି ଭଲ ଲାଗିବ, ଆମେ ଆଉ କିଛି ଅର୍ଡ଼ର କରିଦେବା। ତ ମୋର ବ୍ୟାଗ୍କୁ ମୁଁ ସେଠି ରଖିଦେଇଛି ଆଣ୍ଡ ମୋ ଫୋନ୍କୁ ମୁଁ ସେଠି ଚାର୍ଜ ଲଗାଇ ଦେଇଛି ଆଣ୍ଡ ମୁଁ ତାଙ୍କୁ କହିଦେଇଛି ଦୁଇଟା ଚପାତି ଲଗାଇ ଦେବା ପାଇଁ। ଦୁଇଟା ଚପାତି ଲଗାଇ ସାରିଲା ପରେ ଦେଖିବା, ଯଦି ଖାଇବା ଟେଷ୍ଟ ଯଦି ଭଲ ଥିବ, ଦେନ୍ ଆମେ ଆଉ ଦୁଇଟା ଅର୍ଡ଼ର କରି ଖାଇଦେବା। ହୋଟେଲରେ କିଛି ସମୟ ଅପେକ୍ଷା କଲା ପରେ ଏବେ ମୁଁ ବାବୁ ଖାଇବା ପାଇଁ ପଳେଇ ଆସିଛି। ଆଉ ଆଜିର ଖାଇବାରେ କ'ଣ କ'ଣ ଅଛି, ସେଟା ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆପଣ ଦେଖିଦିଅନ୍ତୁ, ଏଇଟା ହେଉଛି ଚପାତି ଦୁଇଟା, ତା ସହିତ ଏଠି କିଛି ତରକାରୀ ଦେଇଛନ୍ତି। ତରକାରୀଟା ସେ କହିଲେ ଫ୍ରି ଦେବେ ବୋଲି। ଆଉ ବାକି ଏଇ ଦୁଇଟା ତ ଆମର ସେପଟେ ଏଗୁଡ଼ାକୁ ରୁଟି କହୁଛନ୍ତି, କିନ୍ତୁ ଏପଟେ ଏଗୁଡ଼ାକୁ ଚପାତି। କିନ୍ତୁ ଆମର ସେପଟରେ ଯେଉଁଟା ପରଟା କହୁଛନ୍ତି, ସେ ଆମର ସେପଟେ ଚପାତି, ମାନେ ଅଲଗା ଅଲଗା ନାଁ। ଆଉ ଓ ଅଙ୍କଲ ନା ପେମେଣ୍ଟ ଓକେ। ଖାଇସାରିବା ପରେ ମୋ ସହିତ କିଛି ଏମିତି ହେବ ମୁଁ କେବେ ଭାବିନଥିଲି। ଆପଣ ଦେଖିଥିଲେ, ମୁଁ ଆପଣଙ୍କୁ କହିଲି କି ଗୋଟେ ଚପାତିର ଦାମ ହେଉଛି ମାତ୍ର 15 ଟଙ୍କା। ମୁଁ ଦୁଇଟା ଅର୍ଡ଼ର କରିଥିଲି, ତାପରେ ଆଉ ଦୁଇଟା ଖାଇଲି, ଚାରିଟା ଖାଇଲି ଆଣ୍ଡ ତାର ପ୍ରାଇସ୍ ଟୋଟାଲ୍ 60 ଟଙ୍କା ଥିଲା। ମୁଁ ନିଜେ ପଇସା ଦେଇ ଖାଇବା ପାଇଁ ମୁଁ ହୋଟେଲକୁ ଯାଇଥିଲି, ମୁଁ କାହାକୁ ପଚାରିବି ନାହିଁ, ଭୋକ ଲାଗିଥିଲା ବୋଲି। ତ ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରିଥିଲି, ଆପଣଙ୍କୁ ଯଦି ଆଇଡ଼ିଆ ଥିବ, ମୋ ସାମ୍ନାରେ ଗୋଟେ ଆଉ ଜଣେ ଅଙ୍କଲ ବସିଥିଲେ ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିକିରି। ସିଏ ତାମିଲ ଲୋକଟା। ମୁଁ ଯେତେବେଳେ ଖାଇଲି, ଖାଇ ଯେତେବେଳେ ବସିଥିଲି, ସେ ମୋତେ ପଚାରିଲେ କି ତୁମେ କ'ଣ କରୁଛ, କ'ଣ ନାହିଁ। ଯେହେତୁ କ୍ୟାମେରା ଫ୍ୟାମେରା ଦେଖିଲେ, ତ ମୁଁ ତାଙ୍କୁ କହିଲି କି ମୁଁ without money all India travelling କରୁଛି। ସେ କହିଲେ ଖାଇବା ପିଇବା କେମିତି କ'ଣ ହେଉଛି? ମୁଁ କହିଲି ଖାଇବା ପିଇବା ବେଳେବେଳେ ଆମକୁ ଲୋକ ଦେଇଦିଅନ୍ତି, ବେଳେବେଳେ ମୁଁ ମୋ ପଇସା ଖର୍ଚ୍ଚ କରେ। ତାପରେ କହିଲେ ହଉ, ଠିକ୍ ଅଛି। ତାପରେ ଟିକେ କଥାବାର୍ତ୍ତା ହେଲା ପରେ ସିଏ ମାନେ ମୁଁ ଖାଇ ବସି, ସେ ଉଠି ପଡ଼ିଲେ। ଉଠି ପଡ଼ିଲା ପରେ ତାପରେ ସେ ମୋତେ, ମୁଁ ଖାଇ ବସି, ମୋତେ କହିଲେ "I will paid." ତାପରେ ମୁଁ ତାଙ୍କୁ ମନା କରୁଥିଲି। ତାପରେ ମୁଁ ଖାଇକି, ସେ ଲୋକଟା ଖାଇକି ପଳେଇଲେ। ମୋତେ କହିଲେ ହଉ, ବାଇ ବାଇ, thank you, ଏମିତି କହିଦେଇ ସେ ପଳେଇଗଲେ ଅଲ୍ the best କହିକିରି। ତ ମୁଁ ଖାଇସାରିଲି। ଖାଇସାରିଲା ପରେ ମୁଁ ଯେତେବେଳେ ପେଇଡ୍ କାଉଣ୍ଟରକୁ ଗଲି, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ସତରେ ସେ ପେଇଡ୍ କରିଛନ୍ତି ନା କ'ଣ? ଦେଖିଲା ବେଳକୁ ସେ ସତରେ ପେଇଡ୍ କରିଦେଇଛନ୍ତି। ତ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ମୁଁ ତାଙ୍କୁ ମନା କରିଥିଲି। ସବୁ ଉପରବାଲାଙ୍କ ଆଶୀର୍ବାଦ ଭାଇ ଏସବୁ। ନହେଲେ ଦେଖନ୍ତୁ, ମୁଁ ଗୋଟେ ହୋଟେଲକୁ ଗଲି, ଖାଇ ବସିଛି, ଜଣେ ପେଇଡ୍ କରିକି ଯାଉଛନ୍ତି। ଓକେ, ତ ସେ ସାର୍ ବି ପଳେଇଗଲେଣି ମୁଁ ଖାଇକି ଉଠିଲା ବେଳକୁ। ଏଇ ହୋଟେଲରେ ତ ମୁଁ ଖାଉଥିଲି ଆଣ୍ଡ ଏଇଠୁ ଆଉ ରାମେଶ୍ୱରମର ଡିଷ୍ଟାନ୍ସ ହେଉଛି ଆଉ 4 କିଲୋମିଟର। ତ ଚାଲନ୍ତୁ ଦେଖିବା, ଏବେ ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ଆଉ ଖରା ମଧ୍ୟ କେତେ ଜୋରରେ ହେଉଛି ଆପଣମାନେ ଦେଖିପାରୁଥିବେ। ଭାଇମାନେ, ମୁଁ ଏବେ ଚାଲି ଚାଲି ଯାଉଥିଲି ଆଉ ଯିବା ରାସ୍ତାରେ ଜଣେ ଭାଇଙ୍କୁ ଦେଖେଇଲି। ଭାଇ ଦେଖନ୍ତୁ, ଗାଡ଼ି ଟର୍ନ କରିକି ଧରିକି ଆସିଲେଣି। ହଁ, I am going to Rameswaram.
Rameswaram.
No problem, no, straight way, no problem. Okay.
Only.
Only bus stand? Oh, no problem, brother. Now I am all India traveling.
All India travel without money. Thank you for lift. ଭାଇ ମୋତେ ଏବେ ବସଷ୍ଟାଣ୍ଡ ପାଖରେ ଛାଡ଼ିଦେଲେ। ଭାଇ ଏଇଠୁ ଟର୍ନ କରୁଛନ୍ତି। ସେ କହିଲେ ମୋର ଭିଡ଼ିଓ କରନି। ମୁଁ କହିଲି ହଉ ଠିକ୍ ଅଛି। ତ ସିଏ ମୋତେ ଆଣିକିରି ଗୋଟେ ଦେଢ଼ କିଲୋମିଟର ଛାଡ଼ିଦେଲେ। ଏଇଠୁ ମନ୍ଦିର ଡିଷ୍ଟାନ୍ସ ହେଉଛି ଆଉ 2.2 କିଲୋମିଟର ଥିବ, ସେ ଦେଖାଉଥିଲା 2.5। ତ ଭାଇ ମୋତେ 300 ମିଟର ଆଣିକି ଛାଡ଼ିଦେଲେ। ଓକେ, ତ ଏଇଠୁ ଆମେ ଏବେ ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା, ତା ସହିତ ଧୀରେ ଧୀରେ ଚାଲି ଚାଲି ଯିବା, କାହିଁକିନା ଆଉ ବେଶୀ ଦୂର ବି ନାହିଁ, ସେଇ 2.5 କିଲୋମିଟର ଅଛି। ତ ଆପଣଙ୍କୁ କ'ଣ ଲାଗୁଛି, ଲୋକମାନଙ୍କୁ ଏଇଠି ଲିଫ୍ଟ ମାଗିଲେ ମିଳିବ ରାମେଶ୍ଵରମ୍ ସିଟିରେ? ଟାଇମ୍ ହେଇଗଲା ବର୍ତ୍ତମାନ 3ଟା 52, ଆଉ ଏବେ ମୁଁ ଆସି ପହଞ୍ଚିଗଲି ଫାଇନାଲି ରାମେଶ୍ଵରମ୍ ପାଖରେ। ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଅଛି ୱେଷ୍ଟ ଟାୱାରରେ। ଏଇ ମନ୍ଦିରରେ ମଧ୍ୟ 4ଟା ଗେଟ୍ ଅଛି, ଆମେ ସେସବୁ ଆଗକୁ ଏକ୍ସପ୍ଲୋର କରିବା। ତ ମୁଁ ଏବେ ଏଇଠି ଆସି ପହଞ୍ଚିବା ପୂର୍ବରୁ ଆମର 2 ଜଣ ସବସ୍କ୍ରାଇବର ଆସି ପହଞ୍ଚି ଯାଇଛନ୍ତି ମୋ ପାଖରେ। ସେମାନେ ଏଇଠି 3 ଦିନ ହେଲାଣି ଅଛନ୍ତି, ସେମାନେ ଦେଖା କରିବା ପାଇଁ ଭାଇମାନେ ଏଇଠି ଅଛନ୍ତି ସେତେ ଦିନ ହେଲାଣି। ତ ଭାଇ ଟିକେ ପଳେଇ ଆସେ ପଛକୁ। ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ ଆପଣଙ୍କ ଘରଟା?
ଭାଇ ଆମ ଘର ବ୍ରହ୍ମପୁର, ଆମର କୁଙ୍କୁରଡ଼ା ପାଖରେ କରାଖଣ୍ଡି ବୋଲି ଗୋଟେ ଗାଁ ଅଛି।
ଭାଇ ଆପଣଙ୍କର? ଆଚ୍ଛା, ସେଇ ଗାଁ। ଓକେ, ଆପଣ ରାମେଶ୍ଵରମ୍ କେବେଠୁ ଆସିଲେଣି?
ଆମେ ଆସିଲୁ 3 ଦିନ ହେଲା ଆସିଲେଣି। ତମେ ଭାଇ ମୋତେ କହିଲ ଆମେ ମଦୁରାଇ ଅଛୁ, ରାମେଶ୍ୱର ଯିବା ପାଇଁ 2 ଦିନ ଲାଗିଯିବ। 3 ଦିନ ହେଲା ତମେ ମିଶିକି ଯିବା ପାଇଁ ଅଛନ୍ତି ଯିବୁ।
ଆକ୍ଚୁଆଲି ଭାଇମାନେ ଆପଣମାନେ ଜାଣିଥିବେ ମୁଁ ଲାଷ୍ଟ ଟାଇମ୍ ମଦୁରାଇରେ ଥିଲି। ତ ମୁଁ ଯେତେବେଳେ ମଦୁରାଇରେ ଥିଲି ମୋତେ ଭାଇ ଫୋନ୍ କଲେ ଯେ ଭାଇ କେବେ ରାମେଶ୍ଵରମ୍ ଆସୁଛ? ହେଲେ ମୋତେ ଲାଗିଲା କି ମଦୁରାଇରୁ ରାମେଶ୍ଵରମ୍ 150 କିଲୋମିଟର, ମୋତେ ଲାଗିଲା କି ଗୋଟେ ଦିନରେ ପହଞ୍ଚିବି। ତ ମୁଁ ଆପଣ ଦେଖୁଛନ୍ତି ମୁଁ ଯେଉଁଠି ଇଚ୍ଛା ହେଲା ଏଠି ରହିଯାଉଛି। ତ ଏମିତି ହେଇ ମୋର 2 ଦିନ ପଳେଇଗଲାଣି। ଭାଇମାନେ ଏକ୍ସଟ୍ରା ରୁମ୍ ବି ନେଇକି ରଖିଯାଇଥିଲେ। ତ ମୁଁ ଏବେ ଆସିଲି ଆଜି ତମେ ପଳେଇଯିବ ନା?
ଆଜି 6ଟା ଟ୍ରେନ୍ ଅଛି।
ଆଚ୍ଛା, 6ଟା ଟ୍ରେନ୍ ଅଛି, ଏବର ଟାଇମ୍ ହେଇଛି 4ଟା। ଏମାନଙ୍କ ସହିତ ଆହୁରି ଏମାନଙ୍କ ଆଉ କିଏ କିଏ ଆସିଛନ୍ତି ନା?
ଆହୁରି ଆମ ଥିଲେ 8 ଲୋକ ଆମେ ମିଶିକି ଆସିଛୁ।
ଭାଇଙ୍କ ସହିତ 8 ଜଣ ଆସିଛନ୍ତି। ସେମାନେ ଷ୍ଟେସନକୁ ପଳେଇଛନ୍ତି, ଏମାନେ ଦେଖା କରିବା ପାଇଁ ପର୍ସନାଲି ଷ୍ଟେସନରୁ ଆଉଥରେ ଏଇଠିକି ଆସିଛନ୍ତି। ତ ମୁଁ ଜଷ୍ଟ ଆସିକି ପହଞ୍ଚିଲି। ମୁଁ ତାଙ୍କୁ ଭାଇଙ୍କୁ ଲୋକେସନ୍ ଦେଇଥିଲି, ମୁଁ କହିଲି ୱେଷ୍ଟ ଟାୱାର ପାଖରେ ମୁଁ ଅଛି। କହିଲେ ହଉ ତମେ 5 ମିନିଟ୍ ଥାଅ, ମୁଁ ଯାଇ ପହଞ୍ଚୁଛି। ତ ମୁଁ ଏଇଠି ଆସିକି ଜଷ୍ଟ ବସିକି ଏଇଠି ମୋ ବ୍ୟାଗ୍ଟା ନେଇକିରି ମୁଁ ଆପଣ ଦେଖିଲେ ଯେତେବେଳେ ଖାଇକି ଆସିଲି ଭାଇ 2 କିଲୋମିଟର ଚାଲି ଚାଲି ଆସିଲି, ଆଉ 2 କିଲୋମିଟର ଚାଲି ଚାଲି ପୁରା ଖାନ୍ଦ ପୁରା ରଙ୍ଗ। ତ ଏଇଠି ଆସି ଜଷ୍ଟ ରେଷ୍ଟ ନେଇଛି, ଭାଇଙ୍କୁ ଲୋକେସନ୍ ଦେଲି, ଭାଇ ଆସି ପହଞ୍ଚିଗଲେ, ମୋତେ ବହୁତ ଖୁସି ଲାଗିଲା। ଭାଇ ମନ୍ଦିର ଦର୍ଶନ ହେଇଗଲାଣି?
ହଁ, ଦର୍ଶନ ତ ସକାଳ 7ଟା ଆଡ଼ୁ ଆସିଲୁ, 10ଟା ଭିତରେ ଖୋଲା ମିଳିଲା।
ମାନେ କ'ଣ ଏବେ 3 ଦିନ ହେଲାଣି, 3 ଦିନ ଦର୍ଶନ କରୁଛ ସବୁଦିନ?
ନାହିଁ, 2 ଦିନ ଗୋଟେ ଦିନ ଗଲୁ ବାହାରି ପୁରା ଏରିଆଟା ପୁରା କଭର କରିଦେଲୁ।
ଆଉ ସାଇଟ୍ ସିନ୍ କଲ? ସାଇଟ୍ ସିନ୍, ଓକେ।
ଆଉ ଆଜି ଦିନଟା ଖାଲି ଦର୍ଶନ କଲୁ, ଆଜି ଭରି ପଡ଼ୁଛୁ।
ଆଉ ମାନେ ରାମେଶ୍ଵରମରେ କୁଆଡ଼େ କୁଆଡ଼େ ବୁଲିଲ?
ଧନୁଷକୋଡ଼ି ଛୋଟ ଛୋଟ ମନ୍ଦିର ଯାହା ଅଛି ସବୁ ବୁଲିଦେଲୁ ଆଜି ସବୁ।
ସବୁ ବୁଲିଦେଲ। ଆଉ କେମିତି ଲାଗିଲା?
ବହୁତ ଭଲ ଲାଗିଲା ଆସିକି, କାହିଁକିନା ଆଗରୁ ଏଇଟା ଆସିବି ଆସିବି ବୋଲି ପ୍ଲାନ୍ ଚାଲିଥିଲା, ହେଲେ ବି ସାଙ୍ଗସାଥି କିଏ ମିଳୁଥିଲେ, ଏକଲା ଯିବା
କମ୍ଫର୍ଟେବଲ୍ ନାହିଁ? ହଁ। ଆଚ୍ଛା, ରାମେଶ୍ଵରମ୍ ଫାର୍ଷ୍ଟ ଟାଇମ୍?
ସେଥିପାଇଁ ଆମେ ସାଙ୍ଗସାଥି ଗୋଟେ। ଏଇଟା ଫାର୍ଷ୍ଟ ଟାଇମ୍ ମୋର ଏଇଟା।
ଓକେ, ତମର ବି? ଆଚ୍ଛା, ଯାଅ ସମସ୍ତଙ୍କ ସହିତ ରାମେଶ୍ଵରମରେ ଦେଖାଗଲା ଆମ ଓଡ଼ିଆ ଭାଇମାନଙ୍କ ସହିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଭାଇକି ଟିକେ ସପୋର୍ଟ କର ଭାଇ।
ଓମ୍ ନମ ପାର୍ବତୀ ପତେ, ହର ହର ମହାଦେବ। ଭାଇମାନଙ୍କ ସହିତ ମିଶି ବହୁତ ଖୁସି ଲାଗିଲା। ଯାହା ହଉ ସେମାନେ ଏତେ ଦୂରରୁ ଆସିଥିଲେ, 2 ଦିନ 3 ଦିନ ମୋ ପାଇଁ ସେମାନେ ଅପେକ୍ଷା କରିଥିଲେ, ବହୁତ ଖୁସି ଲାଗିଲା। ଏବେ ତ ମୁଁ ମନ୍ଦିର ପାଖକୁ ଆସି ପହଞ୍ଚି ଯାଇଛି, ଆପଣ ଦେଖିପାରୁଥିବେ ଗେଟ୍ ପାଖରେ ହିଁ ମୁଁ ଅଛି। ଏବେ ଆମେ ଦେଖିବା ଏଇଠି ଆମର ଲଗେଜ ରଖିବା ପାଇଁ କ'ଣ କେମିତି ସୁବିଧା ରହୁଛି, ରହିବା ଖାଇବା ପାଇଁ କ'ଣ କେମିତି ବ୍ୟବସ୍ଥା ହେଇପାରୁଛି ସେଟା ମଧ୍ୟ ଆମେ ଦେଖିବା। କାହିଁକିନା ମୁଁ ବୁଲାବୁଲି କରିବା ପୂର୍ବରୁ ଆମକୁ ପ୍ରଥମେ ଲଗେଜଟାକୁ ବଡ଼ ବ୍ୟାଗ୍ଟାକୁ ରଖିବା ଦରକାର। ଆଉ ମନ୍ଦିର ଭିତରୁ ତ ଜାଣିଥିବେ ଫୋନ୍, କ୍ୟାମେରା, ବ୍ୟାଗ୍ କିଛି ଏଲାଉଡ଼ ନାହିଁ। ତ ସେସବୁ ବିଷୟରେ ଆମେ ଜାଣିବା, ଇନକ୍ୱାରି କରିବା। ଏଠି ତ ପୋଲିସ ଅଫିସର ଅଛନ୍ତି, ସେସବୁ ଇନକ୍ୱାରି କରି ତାପରେ ଆମେ ପୁରା ରାମେଶ୍ଵରମ୍ ସିଟିକୁ ଏକ୍ସପ୍ଲୋର କରିବା, ତା ସହିତ ମନ୍ଦିର ମଧ୍ୟ ବୁଲିବା। ଭାଇମାନେ, ମୁଁ ଏବେ ମନ୍ଦିରର ଆଉ ଗୋଟେ ଗେଟ୍ ସାଇଡ଼କୁ ଯାଉଥିଲି, ଆଉ ଯିବା ରାସ୍ତାରେ ମୋତେ ଜଣେ ମଉସା ଡାକିଲେ, ତାଙ୍କର ହୋଟେଲ ଅଛି ଏଇଟା ଆପଣ ଦେଖିପାରୁଥିବେ। ମୋତେ କହିଲେ ତୁମେ କ'ଣ କରୁଛ? ମୁଁ ତାଙ୍କୁ କହିଲି ଓଡ଼ିଶାରୁ ଅଲ୍ ଇଣ୍ଡିଆ ଟ୍ରାଭେଲିଂ କରୁଛୁ ୱିଥାଉଟ୍ ମନିରେ। ମୋତେ 2-4 ଥର ଡାକିଲି ମୁଁ ଆସିଲି, ନହେଲେ ତ ମୁଁ ପଳେଇ ଯାଉଥିଲି। ମୁଁ କହିଲି ହୋଟେଲରେ ମୋର କ'ଣ କାମ, ତ ମୁଁ ପଳେଇ ଯାଉଥିଲି। ତାପରେ ମୋତେ କହିଲେ ଆରେ ଆସ, ତ ମୁଁ ଏଠି ବସିଲି। ତାପରେ ମୁଁ ତାଙ୍କୁ କହିଲି, ମୁଁ ପଚାରିଲି ଟେଣ୍ଟ ଫେଣ୍ଟ ମାରିବା ପାଇଁ କେଉଁଠି କ'ଣ ସୁବିଧା ଅଛି। ସେ କହିଲେ ତୁମେ ଏଠି କିଛି ସମୟ ବସ, ମୁଁ ଆରେଞ୍ଜ କରେଇଦେବି, କିଛି ଅସୁବିଧା ନାହିଁ। କହିଲେ କିଛି ଖାଇଛ ନା ନାହିଁ? ମୁଁ କହିଲି ଖାଇଛି। କହିଲେ ପାଣି ଫାଣି? ମୁଁ କହିଲି ସବୁ ମୋ ପାଖରେ ଅଛି। କହିଲେ ହଉ ଟିକେ କିଛି ସମୟ ବସ, ମୁଁ ଆରେଞ୍ଜ କରେଇଦେବି। ତ ଦେଖାଯାଉ ଆମର ଯଦି ଏଇଠି ହେଇଯାଉଛି ଦେନ୍ ଆମକୁ ବୁଲାବୁଲି କରିବା ପାଇଁ ବହୁତ ସହଜ ହେବ। Let's C ଆଗକୁ କ'ଣ ହେଉଛି। କିଛି ସମୟ ଅପେକ୍ଷା କଲା ପରେ ମଉସାଙ୍କ ସାଥିରେ ରେଷ୍ଟୁରାଣ୍ଟ ଉପରକୁ ପଳେଇ ଆସିଲି। ଆଣ୍ଡ ମଉସା ମୋତେ ଗୋଟେ ବହୁତ ବଢ଼ିଆ ଜାଗାକୁ ନେଇକି ଆସିଲେ, ଆପଣ ଦେଖିପାରୁଥିବେ। ଆଉ ରେଷ୍ଟୁରାଣ୍ଟ ମୁଁ ଉପରକୁ ପଳେଇ ଆସିଛି ଆଣ୍ଡ ଉପରର ଭ୍ୟୁଟା କିଛି ଏ ପ୍ରକାର ଅଛି। ତାଙ୍କର ଷ୍ଟାଫ୍ ମାନେ ସବୁ ଶୋଇଛନ୍ତି। ମୋତେ କହିଲେ ମଉସା ତୁମେ ଏଇଠି ନିଜେ କ୍ୟାମ୍ପ ଲଗେଇକି ଆରାମସେ ଶୋଇପାରିବ। ମୁଁ କହିଲି ହଉ, ବହୁତ ହି ବଢ଼ିଆ କଥା। ଆଣ୍ଡ ଏଇଠି ସେ କହିଲେ ସବୁ ଟାଇପ୍ର ଫ୍ୟାସିଲିଟି ତୁମକୁ ମୁଁ ପ୍ରୋଭାଇଡ଼ କରେଇଦେବି। ମୋବାଇଲ୍ ଚାର୍ଜିଂ କରିବା ପାଇଁ ସେପଟେ ସର୍କିଟ୍ ଅଛି, ସେପଟେ ବାଥରୁମ୍ ଅଛି ଗାଧା ଫ୍ରେଶ୍ ହେବା ପାଇଁ, ତା ସହିତ ତଳେ ହୋଟେଲ୍ ବି ଅଛି। କିଛି ବି ଯଦି ଖାଇବାର ଅଛି ମୋତେ ଆସିବ, ମୋତେ କହିବ, ତୁମ ପାଇଁ ମୁଁ ସବୁ କିଛି ମାଗଣାରେ କରେଇଦେବି। ମୁଁ କହିଲି ନାଇଁ ନାଇଁ ସେତିକି ନାହିଁ, ମୋ ପାଇଁ ରହିବା ପାଇଁ ମିଳିଗଲା, ମୋତେ ବହୁତ ଖୁସି ଲାଗିଲା। ମୁଁ ଏବେ ମୋର କ୍ୟାମ୍ପିଂ ଟେଣ୍ଟଟାକୁ ଏଠି ଲଗେଇଦେବି, ଏଠି ଫ୍ରେଶ୍ ହେବା ପାଇଁ ମଧ୍ୟ ସୁବିଧା ଅଛି, ଟିକେ ଫ୍ରେଶ୍ ବି ହେଇଯିବା। ତାପରେ ଯଦି ହେବ ଆମେ ଠାକୁରଙ୍କ ଦର୍ଶନ କରିବା ପାଇଁ ଯିବା। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆମର କ୍ୟାମ୍ପିଂ ଟେଣ୍ଟକୁ ଆଜି ଦିନ ବେଳେ ଲଗେଇବା।
ଆମର କ୍ୟାମ୍ପିଂ ଟେଣ୍ଟ ମଧ୍ୟ ଲାଗିଯାଇଛି, ଆପଣମାନେ ଦେଖିପାରୁଥିବେ। ସବୁ ସାମାନକୁ ମୁଁ ଭିତରେ ରଖିଦେଇଛି। ଆଉ ୟାର ଯେଉଁ ରେନ୍ କଭରଟା ଅଛି, ମୁଁ ଏଟାକୁ ଉପରେ ପକେଇନି, କାହିଁକିନା କାଲି ରାତିରେ ଟିକେ ବର୍ଷା ହେଇଥିଲା, ସେଥିପାଇଁ କ୍ୟାମ୍ପିଂ ଟେଣ୍ଟଟା ଓଦା ହେଇଛି। ଫ୍ୟାନ୍ ଲାଗିଛି, ଟିକେ ଶୁଖିଯିବ କମ୍ ସେ କମ୍। ସେଇଟା ଶୁଖି ସାରିଲା ପରେ ଏଇଟାକୁ ଆମେ ରଖିଦେବା। ତ ଚାଲନ୍ତୁ, ସବୁ ତ ସାମାନ ରଖିଦେଇଛନ୍ତି, ମୁଁ ମଧ୍ୟ ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇସାରିଲା ପରେ ଆପଣଙ୍କ ସହିତ କଥା ହେବା। ତ ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ମନ୍ଦିରର ସାଉଥ୍ ଗେଟ୍ ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ। କିନ୍ତୁ ଯେତେବେଳେ ମୁଁ ରାମେଶ୍ଵରମ୍ ଏଣ୍ଟର କରିଥିଲି, ସେତେବେଳେ ୱେଷ୍ଟ ଗେଟ୍ ପାଖକୁ ଆସିଥିଲି, କାହିଁକିନା ୱେଷ୍ଟ ଗେଟ୍ଟା ହେଉଛି ମାନେ ମେନ୍ ରାସ୍ତାଟା ଯେଉଁ ଆସିଛି, ରାସ୍ତାର ସିଧା ହେଉଛି ୱେଷ୍ଟ ଗେଟ୍। ତ ମୁଁ କିଛି ବାଟ ଚାଲି ଚାଲି ଆସିଲି, ତାପରେ ମୋର କ୍ୟାମ୍ପିଂ ଟେଣ୍ଟ ଲଗେଇଦେଲି। ଆଉ ମୋ କ୍ୟାମ୍ପିଂ ଟେଣ୍ଟ ଯେଉଁଠି ଲଗେଇଛି, ତା ସାମ୍ନାରେ ହିଁ ହେଉଛି ସାଉଥ୍ ଗେଟ୍। ତ ମୁଁ ଏପଟେ ବି ଠାକୁରଙ୍କ ଦର୍ଶନ କରିବା ପାଇଁ ଏଇ ଗେଟ୍ରେ ମଧ୍ୟ ଯାଇପାରିବି। କିନ୍ତୁ ଠାକୁରଙ୍କ ଦର୍ଶନ କରିବା ପୂର୍ବରୁ ଏଠି ଗୋଟେ ତୀର୍ଥ କୁଣ୍ଡ ଅଛି, ଯେଉଁଟାକି 22ଟା କୁଣ୍ଡ ରହିଛି। ସେଠାରେ ସ୍ନାନ କରି ମନ୍ଦିର ଦର୍ଶନ କରିବା ପାଇଁ ସମସ୍ତେ ଯାଆନ୍ତି। ଆଉ ଏଇଠି ଲେଖା ବି ହେଇଛି, "ତୀର୍ଥମ ବାଥିଂ ୟୁଜ୍ ନର୍ଥ we". ତ ନର୍ଥ ଗେଟ୍ରେ ସେଇ ଆମର ତୀର୍ଥ କୁଣ୍ଡକୁ ଯିବା ପାଇଁ ରାସ୍ତା ଅଛି। ତ ମୁଁ ଏବେ ସାଉଥ୍ରେ ଅଛି, ତ ମୋତେ ଆଉ କିଛି ବାଟ ଚାଲି ଚାଲି ଯାଇକରି ନର୍ଥ ଗେଟ୍କୁ ଯିବା ପାଇଁ ପଡ଼ିବ। ଆଣ୍ଡ ସେଠାରେ ଦେଖିବା ତୀର୍ଥକୁଣ୍ଡ ସନ୍ଧ୍ୟାବେଳେ ଓପେନ୍ ହେଉଛି ନା ନାହିଁ, କାହିଁକିନା ମୋତେ କିଛି ଜଣ କହୁଥିଲେ କି ସେସବୁ ସକାଳେ ହିଁ ତୀର୍ଥକୁଣ୍ଡ ଖୋଲା ହେଉଛି। ତ ଚାଲ ଦେଖିବା। ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ମନ୍ଦିରର ନର୍ଥ ଗେଟ୍ ପାଖରେ। ଆପଣମାନେ ମୋ ପଛପଟେ ଯେଉଁ ଗେଟ୍ଟା ଦେଖୁଛନ୍ତି, ଏଇଟା ହେଉଛି ମନ୍ଦିରର ନର୍ଥ ଗେଟ୍। ତ ଏଇ ଭିତର ଦେଇକି ତୀର୍ଥକୁଣ୍ଡକୁ ଯାଆନ୍ତି ଲୋକମାନେ ସ୍ନାନ କରିବା ପାଇଁ। ତ ମୁଁ ଏବେ ସେଠିକାର ଯେଉଁ ଅଫିସର ମାନେ ଅଛନ୍ତି, ସେଠିକାର ଷ୍ଟାଫ୍ ମାନେ ଅଛନ୍ତି, ମୁଁ ତାଙ୍କୁ ପଚାରିଲି କି ମୁଁ ଯାଇପାରିବି କି? କହିଲେ ହଁ, ଯାଇପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ଟାଇମ୍ ଏବେ ହେଲାଣି, ଏବେ ତୁମକୁ ସେଠି ଏଲାଉ କରିବେ କି ନାହିଁ ସେଠି ଗଲେ ହିଁ ତୁମକୁ ଜଣାପଡ଼ିବ। ଯିବା ପୂର୍ବରୁ ତୁମର ଫୋନ୍ କ୍ୟାମେରାକୁ ତୁମେ ଆଉଟ୍ ସାଇଡ଼୍ ଲକର୍ ରୁମ୍ରେ ରଖିକି ଯିବ। ତ ମୁଁ ଏବେର ଟାଇମ୍ଟା ବି ଆପଣଙ୍କୁ ଦେଖାଇ ଦେଉଛି। ଟାଇମ୍ଟା ହେଇଛି ଆମର 6:50। ଓକେ ଭାଇ, କଲ୍ ଖାଲି ବାରମ୍ବାର ଲୋକମାନେ କରୁଛନ୍ତି। ତ ଟାଇମ୍ ହେଇଛି 6:50। ତ ମୁଁ ଏବେ ଏଇ ଭିତରକୁ ଯିବି ନା ନାହିଁ ଭାବୁଛି, କାହିଁକିନା ଯିବି ବୋଲେ ମୋ ପାଖରେ ଆଉ ଟାଇମ୍ 10 ମିନିଟ୍ ଅଛି, 9 ମିନିଟ୍ ମାତ୍ର ଅଛି। 9 ମିନିଟ୍ ଭିତରେ ମୁଁ ମୋର ଫୋନ୍ କ୍ୟାମେରାକୁ ଲକର୍ ରୁମ୍ରେ ରଖି ଆସିଲା ତ 9 ମିନିଟ୍ ହେଇଯାଇଥିବ। ତ ମୁଁ ଭାବୁଛି ଆମେ କାଲି ସକାଳେ ଠାକୁରଙ୍କ ଦର୍ଶନ କରିଦେବା, କାହିଁକିନା ଏହାର ଯେଉଁ ତୀର୍ଥକୁଣ୍ଡର ଓପେନିଂ ଟାଇମ୍ଟା ହେଉଛି ସକାଳ 6ରୁ ସନ୍ଧ୍ୟା 7। ମୁଁ ଏବେ ମନ୍ଦିର ପରିସର ବୁଲାବୁଲି କରୁଥିଲି ଆଉ ଏଠି ମୋତେ କିଛି ଶ୍ରଦ୍ଧାଳୁ ଦେଖା ହେଲେ। ତ ସାର୍, आप कहाँ से हो?
I am from Uttarakhand.
I am from Uttarakhand.
सब लोग उत्तराखंड से?
हम भी यूपी से, यूपी से, यूपी से।
हम बिजनौर, बिजनौर, यूपी बिजनौर।
अच्छा, अभी ठाकुर का दर्शन हो गया?
हो गया, सुबह भी गया, अभी भी क्या है।
सभी सुबह भी, अभी भी।
अच्छा, कितने टाइम लगा?
हाँ, सुबह सुबह 2.5-3 घंटा लगा।
करीब 3 घंटे, 4 घंटे।
अच्छा, और इवनिंग में?
अब थोड़ा कम टाइम लगा है।
अच्छा, मतलब आज का टाइम में भीड़ कैसा रहता है?
हाँ, बहुत अधिक, बहुत।
भीड़ अच्छा रहता, बहुत अच्छा। सुबह सुबह बहुत भीड़ है,
बहुत ज़्यादा भीड़।
सुबह सुबह बहुत भीड़ रहता है।
सुबह सुबह बहुत भीड़ है सुबह सुबह।
ओके।
समुद्र में स्नान किया और 22 कुंड स्नान किया, बहुत अच्छा लगा, मन को बहुत खुशी मिली।
ओके, और यहाँ पे जो हाँ, जो तीर्थ कुंड 22 कुंड है। ओके, आप पहली बार आए या सेकंड?
हाँ, पहली बार,
पहली बार।
पहली बार आया, पहली बार आए।
पहली बार।
ओके, मिलके आप सबसे बहुत खुशी हुआ। हर हर महादेव, ହର ହର ମହାଦେବ। ମୁଁ ତ ଏବେ ମନ୍ଦିରର କରିଡର ବୁଲାବୁଲି କରୁଥିଲି। ଆଉ ଆଜି ତ ଠାକୁରଙ୍କ ଦର୍ଶନ ଆମେ କରିପାରିବାନି, କାହିଁକିନା ଆମେ ତୀର୍ଥକୁଣ୍ଡରେ ସ୍ନାନ କରି ହେଲାନି ସେଇଥିପାଇଁ। ତ ସେଇଥିପାଇଁ ମୁଁ ଭାବୁଛି ମୁଁ ଯେଉଁଠି ରହିବି, ନାଇଟ୍ ଷ୍ଟେ କରିବି, ସେଠି ସବୁ ପ୍ରକାରର ସୁବିଧା ଅଛି। ତ ସେଇଥିପାଇଁ ମୁଁ ଭାବୁଛି ଏଠି ରାମେଶ୍ୱରରେ ତ 2-3 ଦିନ ରହିବା ପାଇଁ ମୋର ପ୍ଲାନ୍ ଅଛି। ତ ମୁଁ ଭାବୁଛି ମୋର ଯାହା କପଡ଼ା ଅଛି, ସେ ସବୁ ମଧ୍ୟ କପଡ଼ା ଟିକେ ସଫା କରିଦେବି, କାହିଁକିନା ମୁଁ ଯେଉଁଠି ଯେଉଁ ଲୋକଙ୍କ ମୋତେ ନେଇକି ଯାଇଥିଲେ, ସେ ମୋତେ କହିଲେ ତୁମେ ଯଦି କିଛି କପଡ଼ା ସଫା କରିବାର ଅଛି, ତୁମେ କପଡ଼ା ବି ଆରାମସେ ଏଠି ସଫା କରିପାରିବ। ତ ସେଇଥିପାଇଁ ଯଦି ଚାନ୍ସ ମିଳୁଛି, ତାକୁ ହାତ ଛଡ଼ା କାହିଁ କରିବା? ତ ଚାଲ ବର୍ତ୍ତମାନ ଯିବା ରୁମ୍କୁ। ରୁମ୍କୁ ତ ନାହିଁ, ଆମର କ୍ୟାମ୍ପିଂ ଟେଣ୍ଟ ହେଉଛି ଆମ ରୁମ୍। ତ ସେଠିକି ଯାଇକରି ଆମର ଟିକେ କପଡ଼ା ସବୁ କିଛି ସଫା କରିଦେବା। ମନ୍ଦିରର ଆଉଟ୍ ସାଇଡ଼୍ରେ ବୁଲାବୁଲି କରିସାରିବା ପରେ ଏବେ ମୁଁ ଆସି ପହଞ୍ଚିଗଲି ପୁଣି ଥରେ ମୋର କ୍ୟାମ୍ପିଂ ଟେଣ୍ଟ ପାଖରେ। ଆଣ୍ଡ କ୍ୟାମ୍ପିଂ ଟେଣ୍ଟକୁ ଆସିଲା ପରେ ମୋର କ୍ୟାମ୍ପିଂ ଟେଣ୍ଟର ଅବସ୍ଥା କ'ଣ ହେଇଛି ଦେଖିଦିଅନ୍ତୁ। ମୁଁ ସବୁଗୁଡ଼ା କପଡ଼ା ବାହାର କରିଦେଇଛି, କାହିଁକିନା ମୋତେ ଟିକେ କପଡ଼ା ସଫା କରିବାର ଅଛି, କାହିଁକିନା ରାମେଶ୍ୱରରେ 2-3 ଦିନ ରହିବାର ଅଛି, ରାମେଶ୍ୱରକୁ ଭଲ ଭାବରେ ଏକ୍ସପ୍ଲୋର କରିବା। ତ ସେଇଥିପାଇଁ ମୁଁ ଭାବୁଛି ଏଇଠି ଯେହେତୁ ମୋତେ ଟିକେ ଭଲ ଜାଗା ମିଳିଛି ରହିବା ପାଇଁ, ତ କପଡ଼ା ଜାଗା ଅଛି, ସେ ସବୁ କପଡ଼ା ଏଠି ସଫା କରିଦେବା।
हेलो।
हाँ भैया, बोलो।
भैया, लोकेशन तो यहाँ से ये 2 किलोमीटर दूर दिखा रहा है, 1.5 किलोमीटर।
ये तो मंदिर का, मैं तो मंदिर का पास में हूँ।
तो ये यार लोकेशन गलत दिखा रहा है, फोन में सही नहीं चल रही है हमारी लोकेशन शायद।
आपका लोकेशन भेजिए। तो मैं तो मंदिर का 100 मीटर में दूरी नहीं हूँ, मतलब मंदिर का कॉरिडोर का साइड में ही हूँ।
जहाँ हम हैं वहां से मंदिर सामने सामने ही दिखा रहा है, 200-300 मीटर है बस।
हाँ, तो मंदिर के पास आ जाइए। सुनिए, एक मंदिर के पास आ जाइए, वहीं पे जो मेन रोड में आओगे ना, तो वेस्ट का गेट एक होगा, मंदिर का एक वेस्ट गेट होगा, ठीक है?
हाँ हाँ हाँ, ठीक है।
तो वो वेस्ट गेट का सामने, वो वेस्ट गेट का सामने आके मेरे को फ़ोन करो, वो इसी के पास में मैं हूँ, जाके मैं नहीं तो पिकअप कर लूँगा, ठीक है?
ठीक है, तो वेस्ट गेट पे पहुंचे, मंदिर के वेस्ट गेट पे।
हाँ, मेन मंदिर का वेस्ट गेट में।
ठीक है, ठीक है, ठीक है, मंदिर के वेस्ट गेट पे। आप स्ट्रेट ही वहां से जैसे स्ट्रेट ही आए थे ना?
हाँ, नहीं, स्ट्रेट है, मतलब मेन हाईवे से जब आओगे तो पूरा रोड सीधा ही है, सीधा ही है, मंदिर तक सीधा ही है।
हाँ, तो वो सीधा जो गेट आएगा वही है वेस्ट गेट है ना?
हाँ, सीधा जो गेट आएगा वही वेस्ट गेट है।
ठीक है, ठीक है, तो हम सीधे ही सीधे आ रहे हैं। आज ट्रैफिक बहुत है क्योंकि आज बोल रहे हैं यार संडे है, उसके चक्कर में ना।
हाँ, ओके, कोई टेंशन नहीं, आप आके मेरे को फ़ोन करो, ठीक है?
ठीक है, ठीक है, ठीक है, सीधे सीधे आ रहे हैं।
ତ ଭାଇମାନେ, ମୁଁ ଏବେ କପଡ଼ା ସଫା କରିବା ପାଇଁ ଜଷ୍ଟ ରେଡ଼ି ହେଉଥିଲି ଆଣ୍ଡ ମୋତେ ସେତିକିବେଳେ ଜଣେ ଭାଇଙ୍କର ଫୋନ୍ ଆସିଲା, ଯେଉଁ ଭାଇଙ୍କ ସହିତ କାଲି ମୁଁ ଲଞ୍ଚ କରିଥିଲି। ସେମାନେ ଯେଉଁ କପଲ୍ ଟ୍ରାଭେଲିଂ କରୁଛନ୍ତି, ତ ସେମାନେ ବି ରାମେଶ୍ୱରରେ ପହଞ୍ଚୁଛନ୍ତି। ସେମାନେ ମୋତେ କହିଥିଲେ କି ଦେବ ଭାଇ, ତୁମେ ଯଦି ପହଞ୍ଚିବ, ତୁମେ ଟିକେ ରହିବା ପାଇଁ ବନ୍ଦୋବସ୍ତ କରିଦେବ। ତ ସେଇଥିପାଇଁ ମୁଁ ଏଇଠି ତ ରହିଛି, ମୁଁ ଏଇ ଯେଉଁ ଅଙ୍କଲ ଅଛନ୍ତି ତଳର, ତାଙ୍କୁ ଟିକେ ମୁଁ ପଚାରିଦେବି।
ଯାଇକିରି କି ସେମାନଙ୍କୁ ମଧ୍ୟ ରହିବା ପାଇଁ ଦେଉଛନ୍ତି ନା ନାହିଁ। ତ ତାପରେ ଆମେ କପଡ଼ା ସଫା କରିବା। ଆଉ ମୁଁ ଏବେ ସାର୍ଟଟା ଖୋଲି ଦେଇଥିଲି, ସାର୍ଟଟା ପିନ୍ଧିକି ପୁଣି ଥରେ ତଳକୁ ଯିବା ପାଇଁ ପଡ଼ିବ, କାହିଁକିନା ସେମାନେ ବି ଆସିବେ। ସେମାନେ ଦେଖନ୍ତୁ, ସବୁ ଟ୍ରାଭେଲରକୁ ନିଜେ ନିଜକୁ ସାହାଯ୍ୟ ଯଦି ନ କରିବା ଆଉ କିଏ କରିବ? ଆମେ ନିଜେ ନିଜେ ଯଦି ଅନ୍ୟ ଜଣଙ୍କୁ ସାହାଯ୍ୟ କରିବା, ଦେନ୍ ଅନ୍ୟ ଜଣେ ମଧ୍ୟ ଆମକୁ ସାହାଯ୍ୟ କରିବ। ତ କର୍ମ ହିଁ ଭଗବାନ ଭାଇ, ଲୋକଙ୍କୁ ସାହାଯ୍ୟ କଲେ ଆମକୁ ସାହାଯ୍ୟ ମିଳିବ। ଭାଇମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଭାଇଙ୍କ ପାଖରେ। ଭାଇମାନେ ମଧ୍ୟ ପହଞ୍ଚି ଯାଇଛନ୍ତି। ହର ହର ମହାଦେବ, ଓମ୍ ନମଃ ପାର୍ବତୀ ପତୟେ, ହର ହର ମହାଦେବ।
हर हर महादेव, पार्वती पते, हर हर महादेव।
जाओ, मैं हमने बोले थे कि रामेश्वर में मिलेंगे, फिर मिल ही गए। ओके,
वो महादेव की इच्छा थी, आप इतने दिन में हमें कल ही क्यों मिले? वो उनकी इच्छा थी कि हम और आप साथ में मिलेंगे और दर्शन भी हमारे आपके साथ में होंगे।
मिलके करेंगे, मिलके करेंगे। ତ ଏବେ ମୁଁ ତ ଆସି ପହଞ୍ଚି ଯାଇଛି ଆଣ୍ଡ ମୁଁ ଯେଉଁ ହୋଟେଲରେ ରହିଛି ତାଙ୍କର ସେ ଅଙ୍କଲକୁ ଆମେ ପଚାରିଛୁ, ତ ସେ କହିଛନ୍ତି ସେ ତାଙ୍କର ଷ୍ଟାଫ୍, ସେ ସେଠି ଷ୍ଟାଫ୍ ଅଛନ୍ତି, ତ ସେ ସେଠି ପଚାରିବେ, ପଚାରି ସାରିଲା ପରେ ଆମକୁ କ୍ୟାମ୍ପ ଲଗାଇବା ପାଇଁ ଦେବେ। ଆଣ୍ଡ ଦେଖିପାରୁଥିବେ ସାଇକେଲ ଆମର ଦୁଇ ଜଣଙ୍କର ଏଇଠି ଠିଆ ହେଇଛି। ଚାଚାଙ୍କୁ ଆମେ ବହୁତ ସମୟ ରିକ୍ୱେଷ୍ଟ କଲା ପରେ ଫାଇନାଲି ଚାଚା ଆମକୁ ପରମିସନ୍ ଦେଇଦେଲେ। ଏବେ ଆପଣ ଦେଖିପାରୁଥିବେ ଦିଦି ଯାଉଛନ୍ତି ଆଣ୍ଡ ଭାଇ ଯାଉଛନ୍ତି ଆଣ୍ଡ ସେମାନେ ବି ଯାଉଛନ୍ତି ରହିବା ପାଇଁ। ତ ଯାହା ହଉ, ମୋତେ ବି ଗୋଟେ ପର୍ସନାଲି ଖୁସି ଲାଗିଲା କି ଯଦି ମୋ ଦ୍ୱାରା ବି କାହାର କିଛି ଗୋଟେ ହେଲ୍ପ ହେଇଯାଉଛି, ତ ମୋତେ ବହୁତ ପର୍ସନାଲି ଖୁସି ଲାଗିବ, କାହିଁକିନା ସେମାନଙ୍କ ପାଇଁ ମୁଁ ଲଞ୍ଚ କରିଥିଲି। ଦେଖନ୍ତୁ, ଯେତେବେଳେ ଭଗବାନ ଆମକୁ ମିଳାନ୍ତି ନା କାହା ସହିତ, କିଛି ନା କିଛି ଗୋଟେ ଭଲ କାମ ପାଇଁ ମିଳାନ୍ତି। ସେମାନେ ମୋତେ ହେଲ୍ପ କଲେ, ତ ମୋର ସମୟ ଆସିଛି ଭାଇଙ୍କୁ ଟିକେ, ମୁଁ ତ ସାହାଯ୍ୟ କରୁନି, ସବୁ ଉପରବାଲା କରୁଛି, କିନ୍ତୁ ମୋ ଥ୍ରୁରେ ଯଦି କିଛି ହେଇଯାଉଛି ମୋତେ ପର୍ସନାଲି ଖୁସି ଲାଗୁଛି। ଓକେ ଦିଦି, ଚାલો। ଫାଇନାଲି ଏବେ ଭାଇମାନେ ମଧ୍ୟ ଛାତ ଉପରକୁ ପଳେଇ ଆସିଛନ୍ତି। ଦେଖିପାରୁଥିବେ ସେପଟେ ସାଇଡ଼୍ରେ ତାଙ୍କର କ୍ୟାମ୍ପିଂ ଟେଣ୍ଟ ଲାଗୁଛି। ଓକେ, ଆଣ୍ଡ ମୋର କ୍ୟାମ୍ପିଂ ଟେଣ୍ଟ କଥା ଯଦି କହିବା, ସେପଟ ସାଇଡ଼୍ ଭିତରେ ଲାଗିଛି। ତ ମୁଁ ବି ଭାବୁଛି ମୁଁ ବି ଛାତ ଉପରେ ଲଗେଇଦେଇ କ୍ୟାମ୍ପିଂ ଟେଣ୍ଟ। ଆଉ ଏଇଠି ଦେଖନ୍ତୁ ଠାକୁରଙ୍କ ମନ୍ଦିରର ଗେଟ୍ ମଧ୍ୟ ଦେଖାଯାଉଛି। ବାସ୍, ଏମିତି ଠାକୁରଙ୍କ ପାଖରେ ରହିବା ପାଇଁ ସୁଯୋଗ ମିଳୁଛି, ଆଉ କ'ଣ ଦରକାର ଭାଇ? ତ ସେମାନେ କ୍ୟାମ୍ପ ଲଗାଉଛନ୍ତି ଆଣ୍ଡ ମୁଁ ଏବେ ଯାଉଛି ମୋର ପ୍ରଥମେ କପଡ଼ା ସଫା କରିଦେଇ, କପଡ଼ା ସଫା କଲା ପରେ ମୁଁ ମଧ୍ୟ ଭାବୁଛି ଏଇଠିକି ଆମର କ୍ୟାମ୍ପିଂ ଟେଣ୍ଟକୁ ଆମେ ଉଠେଇଦେବା। ତ ଭାଇମାନେ, ବର୍ତ୍ତମାନ ସମୟ ହେଇଯାଇଛି ଆଜିର ଡିନର କରିବାର। ଆଣ୍ଡ ଆପଣମାନେ ଭାବୁଥିବେ ଦେ ଭାଇ ଆଜିର ଡିନରରେ କ'ଣ କରୁଛ? ତ ଆଜିର ଡିନର ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ଚାହିଁବି। ଦେଖନ୍ତୁ ଆଜିର ଡିନରରେ କ'ଣ ଅଛି। ଆଣ୍ଡ ମୋ ସହିତ ଭାଇ ଅଛନ୍ତି, ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ଆଣ୍ଡ ଆଜିର ଖାଇବାରେ କ'ଣ କ'ଣ ଅଛି ଦେଖନ୍ତୁ। ପନିର ଅଛି, ଡାଲ ଅଛି, ତା ସହିତ ପାମ୍ପଡ଼ ଅଛି, ରୁଟି ଅଛି ଆଣ୍ଡ ପିଆଜ ଅଛି, ଲେମ୍ବୁ ଅଛି। ଆପଣମାନେ ତ ଦେଖିଥିଲେ ଆମର ଖାଇବାରେ କ'ଣ କ'ଣ ଥିଲା। ଏବେ ଆମର ଆଉ ଗୋଟେ ଡିସ୍ ଆଡ଼୍ ହେଇଯାଇଛି, ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ। ଆଣ୍ଡ ମଉସାକୁ thank you, thank you, thank you. Okay, ଆମେ ସମସ୍ତେ ସିନା ଖାଉଛୁ, କିନ୍ତୁ ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଅଛି। ତ ସେ ଡାଉଟ୍ଟା ମୁଁ ଆପଣଙ୍କୁ ଖାଇସାରିଲା ପରେ ମୁଁ ଆପଣଙ୍କୁ ନିହାତି ଭାବରେ କହିବି। ଓକେ, ତ ସମସ୍ତେ ଏବେ ଶାନ୍ତିରେ ଖାଉଛୁ, ଏତେ ସାରା ଆଇଟମ୍ ଆମେ ଖାଉଛୁ, ଆପଣମାନେ ଭାବୁଥିବେ। ତ ଆମେ ଯେହେତୁ ଆପଣ ଜାଣିଛନ୍ତି ମୁଁ ୱିଥାଉଟ୍ ମନିରେ କରୁଛି ଆଣ୍ଡ ଭାଇ ଏବେ ସାଇକେଲ ଯାତ୍ରା କରୁଛନ୍ତି, ତ ତାପରେ ବି ଆମେ ଏମିତି ଭଲ ଜାଗାରେ କେମିତି ଖାଉଛୁ ଆପଣମାନେ ଭାବୁଥିବେ। ତ ସେସବୁ ଆମେ ଖାଇସାରିବା ପରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ ଭାଇମାନେ, ଆଜି ଆମର ଖାଇବାରେ ଗୋଟେ ପରେ ଗୋଟେ ଆମକୁ ସେ ହୋଟେଲ ବାଲା ଆଣିକି ଦେଇ ଚାଲିଛନ୍ତି। ଆମେ ଖାଇସାରିଲା ପରେ ନାନ୍ ବି ଦେଇଥିଲେ, ନାନ୍ ଦେଇସାରିଲା ପରେ ଏବେ ଦେଖନ୍ତୁ ଜିରା ରାଇସ୍ ବି ଆସିଗଲାଣି। ଆପଣମାନେ ତ ଦେଖିଲେ ଏବେ ଆମେ ହୋଟେଲରେ ଶାନ୍ତିରେ ଖାଇଦେଲୁ। ଆଉ ଖାଇସାରିବା ପରେ ମୁଁ ବର୍ତ୍ତମାନ ରେଷ୍ଟୁରାଣ୍ଟର ବାହାରେ ଅଛି। ଆଣ୍ଡ ଆପଣମାନେ ଭାବୁଥିବେ ଦେବ ଭାଇ ଏତେ ସାରା ଆଇଟମ୍ ଆଜି କେମିତି କ'ଣ ମିଳିଲା ଆଉ ତାର ପ୍ରାଇସ୍ କେମିତି କ'ଣ ପେମେଣ୍ଟ କଲ? ଆକ୍ଚୁଆଲି ମାନେ ଆମେ ଡରି ଡରି ହିଁ ଖାଉଛୁ, ସତ କଥା କହିବା ପାଇଁ ଗଲେ ଭାଇ ଅଛନ୍ତି, ମୁଁ ଅଛି, ଆମେ ଡରି ଡରିକି ଆମେ ଖାଉଛୁ कि एक्चुअली है ना, सच है ना कि मतलब देखो हम लोग ऐसे नॉर्मल ट्रैवलिंग करते हैं तो
सच बात है, हमने कम से कम 10 बार पूछा था, भैया पैसे बताओ, पैसे बताओ, बताया नहीं उन्होंने कुछ।
हाँ हाँ हाँ, क्योंकि देखो ମାନେ ଯେତେବେଳେ ଆମେ ଷ୍ଟାର୍ଟିଂ ତାଙ୍କୁ ସେ ଆମକୁ ଆକ୍ଚୁଆଲି ବାରମ୍ବାର ଖାଇବା ପାଇଁ ସେ ଆମକୁ ଡାକିଲେ, ଯେହେତୁ ଆମେ ଭାବିଲୁ କ'ଣ कि मतलब हम लोग ऐसे वहाँ पे रुके तो हाँ
हमें डर लगता है कि कहीं कभी हो चुका है एक दो बार ऐसा, उत्तराखंड में हमारे साथ ऐसा हुआ था कि 10 रुपए की चीज़ है, हमारे यहाँ 10 रुपये 20 रुपए की कोल्ड ड्रिंक मिलती है, हमने ले ली, वो बोल रहा है कि 45 रुपीज़ दो, 45 रुपये दो, तो ऐसा हुआ है।
हाँ ତ ଆକ୍ଚୁଆଲି କ'ଣ ହେଇଛି ନା, ଯେତେବେଳେ ଆମେ କ୍ୟାମ୍ପିଂ ଟେଣ୍ଟ ଲଗେଇଦେଲୁ, ଲଗେଇ ସାରିଲା ପରେ ତାଙ୍କ ଷ୍ଟାଫ୍ ଆମକୁ ବାରମ୍ବାର ମାନେ 5-7 ଥର ହେବ ଆମ କ୍ୟାମ୍ପିଂ ଟେଣ୍ଟ ପାଖକୁ ଯାଇକିରି ଭାଇ ଏଇଠି ତୁମେ ଡିନର କରିବ, ଭାଇ ତୁମେ ଏଇଠି ଆସ, ତାଙ୍କର ଷ୍ଟାଫ୍ ମାନେ 5-7 ଥର ଯାଇକି ଆମକୁ ଡାକିଲେ। ତ ଆମକୁ ଲାଗିଲା କି ଏମିତି କି ସେ ଭାଇ ବି ମୋତେ କହିଲେ କି କାହିଁକିନା ସେମାନେ ତ ତାଙ୍କର ନିଜ ଗ୍ୟାସ୍ ରଖିଛନ୍ତି, ସେ ରୋଷେଇ କରି ଖାଆନ୍ତି। ଆଣ୍ଡ ଆପଣ ଜାଣିଛନ୍ତି ତ ମୁଁ ତ ୱିଥାଉଟ୍ ମନିରେ କରୁଛି। ତ ସେମାନେ ବାରମ୍ବାର ଡାକିଲା ପରେ ଆମକୁ ଲାଗିଲା କି କ'ଣ କି ମାନେ ଆମେ ଯେହେତୁ ତାଙ୍କର ଢାବାରେ ନାଇଟ୍ ଷ୍ଟେ କରୁଛନ୍ତି, ତ ଆମକୁ କମ୍ପଲସରି ତାଙ୍କ ଦୋକାନରେ କିଛି ଖାଇବା ପାଇଁ ପଡ଼ିବ। ଆମେ କହିଲୁ ଠିକ୍ ଅଛି। ତାପରେ ଆମେ ତାଙ୍କୁ ପଚାରିଲୁ କି ପ୍ରାଇସ୍ କେମିତି କ'ଣ ଅଛି ଏଇଠିର ନର୍ମାଲ୍ ପ୍ରାଇସ୍। ତାପରେ ସିଏ କହିଲେ କି ପ୍ରାଇସ୍ କଥା ନାହିଁ, ତୁମେ ଆସ ଖାଇବ, ଖାଇସାରିଲା ପରେ ତଳକୁ ଆସ ତୁମେ ଦେଖିବା। ତ ତାପରେ ଭାଇଙ୍କୁ ବି ମୁଁ କହିଲି, ଆଣ୍ଡ ଭାଇ ମୋତେ ମଧ୍ୟ କହିଲେ ଦେଖ ଯଦି ଅଧିକ ପଇସା ହେଇଥିବ ଆମେ ଖାଇବାର ନାହିଁ, ଆମେ ଯଦି ବେଶୀ କିଛି କହିବ ନହେଲେ ଆମେ କ୍ୟାମ୍ପିଂ ଟେଣ୍ଟକୁ ମାନେ ଏଠୁ ଫୋଲ୍ଡ କରିଦେବା, ଆମେ ଧରିକି ପଳେଇଯିବା। ମୁଁ କହିଲି ଠିକ୍ ଅଛି ଚାଲ ଦେଖିବା। ଆଉ ତାପରେ ଆମେ ଏଇଠି ତାଙ୍କର ତଳକୁ ଆସିଲୁ, ଷ୍ଟାଫ୍କୁ ପଚାରିଲୁ ଖାଇବାର ପ୍ରାଇସ୍ କ'ଣ ଅଛି। ତ ଆମେ ତାଙ୍କୁ କିଛି କହିନୁ, ଆମେ ତାଙ୍କୁ ଖାଲି କହିଲୁ ନର୍ମାଲ୍ ରୁଟି ଫୁଟି ଟିକେ କିଛି ଲଗେଇଦିଅ, ଚାଉଳ ଫାଉଳ। ସିଏ ଭାଇ ଗୋଟେ ପରେ ନାନ୍ ମାନେ କେତେ କ'ଣ ଆଇଟମ୍ ଦେଲେ ଖାଇବା ପାଇଁ। ତ ଆମେ ଖାଇବା ପରେ ମଧ୍ୟ ଆମେ ଟିକେ ଡରି ଡରି ନର୍ଭସରେ କି ଏତେ ସାରା ପଇସା ଖାଲିଟାରେ କେମିତି ଆମେ ପେ କରିବୁ। ତାପରେ ଯେତେବେଳେ ଆମେ ପେମେଣ୍ଟ ଦେବା ପାଇଁ ଆସିଲୁ, ସେ କହିଲେ ପେମେଣ୍ଟ ଦେବା ଦରକାର ନାହିଁ, ତୁମେ ଶାନ୍ତିରେ ଖାଅ, ଖାଇକି ଯାଇକି ଶାନ୍ତିରେ ଶୁଅ। ତ ସେତିକି ବହୁତ ଖୁସି ଲାଗିଲା। ତ ଚାଲ, ମୁଁ ବର୍ତ୍ତମାନ ସେଇ ସାର୍ଙ୍କ ସହିତ ବି ମିଶାଇ ଦେଉଛି ଟିକେ ସେମାନଙ୍କୁ ବି, ମାନେ ମୋତେ ବହୁତ ପର୍ସନାଲି ଖୁସି ଲାଗିଲା। ଆଣ୍ଡ ତାଙ୍କ ରେଷ୍ଟୁରାଣ୍ଟର ଆପଣ ଦେଖିପାରୁଥିବେ, ଯେଉଁଟାକି ଲେଖା ହେଇଛି ଶ୍ରୀ ପଞ୍ଜାବୀ ଢାବା, ସେଇଠି ଲେଖା ହେଇଛି ଶ୍ରୀ ପଞ୍ଜାବୀ ଢାବା, ଯେଉଁଟାକି ୱେଷ୍ଟ ଗେଟ୍ ଅଛି। ୱେଷ୍ଟ ଗେଟ୍ ଆଉ ମାନେ ଆମର ସାଉଥ୍ ଗେଟ୍କୁ ଯିବାର ଜଷ୍ଟ ମଝିରେ ତାଙ୍କ ରେଷ୍ଟୁରାଣ୍ଟ ଅଛି। ସେ ସାର୍ଙ୍କ ସହିତ ବି ଆମେ ଟିକେ କଥା ହେଇଯିବା। ସାର୍, बहुत बहुत शुक्रिया, thank you so much. आपने हमारे लिए रहने के लिए और खाने के लिए दोनों का बंदोबस्त कर लिए, इसीलिए बहुत बहुत खुशी हुआ, क्योंकि हमने अभी ऑल इंडिया यात्रा कर रहे हैं विथआउट मनी से और भैया जो है पूरा संपूर्ण भारत यात्रा कर रहे हैं वो साइकिल से। तो हम दोनों की पूरा मदद की, इसलिए बहुत बहुत शुक्रिया सर, thank you. आपका नाम sir? Okay sir, thank you so much. तो चलो, भैया को लिए, हमारे लिए, सभी के लिए thank you. ଶାନ୍ତିରେ ଖାଇସାରିଲା ପରେ ସାର୍ଙ୍କୁ ଧନ୍ୟବାଦ ଜଣାଇ ଏବେ ଆମେ ଆସି ପହଞ୍ଚିଗଲୁ ମୋ କ୍ୟାମ୍ପିଂ ଟେଣ୍ଟ ପାଖରେ। ଭାଇ ମଧ୍ୟ ତାଙ୍କ କ୍ୟାମ୍ପିଂ ଟେଣ୍ଟ ପାଖକୁ ପଳେଇ ଆସିଲେ। ଆଜି ଆଉ ବହୁତ ଖୁସି ଲାଗୁଛି, କାହିଁକିନା ଆକ୍ଚୁଆଲି ଦେଖନ୍ତୁ, ମୁଁ ଭାଇଙ୍କୁ ଡାକିଥିଲି ପର୍ସନାଲି ଏଠି ନାଇଟ୍ ଷ୍ଟେ କରିବା ପାଇଁ। ଆଉ ଯଦି ମୁଁ ଡାକିକିରି ଯଦି ଏଠି ଗୋଟେ ହଇରାଣ ଟାଇପ୍ର ହେଇଥାନ୍ତା, କାହିଁକିନା ସେମାନେ ବି ଭାଇ ଆଫୋର୍ଡେବଲ୍ ପ୍ରାଇସ୍ରେ ଚଳୁଛନ୍ତି, ସେମାନେ ନିଜର ପର୍ସନାଲ୍ ଗ୍ୟାସ୍ ରଖୁଛନ୍ତି, ମାନେ ସେମାନେ ସୁରୁଖୁରୁରେ ଚଳୁଛନ୍ତି। ଆଉ ମୁଁ ଯଦି ତାଙ୍କୁ ଡାକିବି, ଗୋଟେ ହୋଟେଲରେ ନେଇକି 1000 ଟଙ୍କାର 1200 ଟଙ୍କାର ବିଲ୍ କରେଇବି, ତ ମୋତେ ବି ପର୍ସନାଲି ଖୁସି ଲାଗେ, ମାନେ ଭଲ ଲାଗିବନି। ମୋ ପାଖରେ ବି ପଇସା ଅଛି, ମୁଁ ଆପଣଙ୍କୁ କହିଥିଲି ମୋ ପାଖରେ 3500 ଟଙ୍କା ଅଛି, ତାହିଁରୁ କିଛି ପଇସା ଖର୍ଚ୍ଚ ଅଛି, ଇମର୍ଜେନ୍ସିରେ ମୁଁ ଖର୍ଚ୍ଚ କରିବି। ମୁଁ ଜଣେ ଯଦି ଭାଇଙ୍କୁ ଡାକିଛି, ସେଇଟା ମୋର ବି ମାନେ ତାଙ୍କେ ମୋ ପାଇଁ ଗୋଟେ ଗେଷ୍ଟ ୱାନ୍ ଟାଇପ୍ ଅଫ୍, ତ ମୋର ବି କର୍ତ୍ତବ୍ୟ ରହୁଛି ମୁଁ ପଇସା ଖର୍ଚ୍ଚ କରିପାରିବି, ସେଥିରେ କିଛି କଥା ନାହିଁ। କିନ୍ତୁ ସେମାନେ ବି ଜାଣିଛନ୍ତି and ମୁଁ ବି ଜାଣିଛି, ଆପଣ ଆଣ୍ଡ ଆପଣମାନେ ବି ଜାଣିଛନ୍ତି, ମୁଁ ୱିଥାଉଟ୍ ମନିରେ କରୁଛି, ୱିଥାଉଟ୍ ମନି ଚ୍ୟାଲେଞ୍ଜ, ଯେମିତି ବହୁତ କମ୍ ପ୍ରାଇସ୍ରେ ଯେମିତି ଖାଇବା। ଆଣ୍ଡ ଭାଇମାନେ ମଧ୍ୟ ଠିକ୍ ସେଇଭଳିଆ। ତ ସେମାନେ ବି ମୋତେ କହିଲେ କି ଆମେ 4 ମାସ ହେଲାଣି ଟ୍ରିପ୍ କରୁଛୁ, କିନ୍ତୁ କେଉଁ ଗୋଟେ ଦୁଇଥର ହିଁ ଆମେ ହୋଟେଲରେ ଖାଇଛୁ, ତା ପୁଣି ଏମିତି ନାହିଁ, କେତେବେଳେ ରୁଟି, କେତେବେଳେ ଟିକେ ପରଟା, ଏମିତି। ତ ଏଠି ଆପଣଙ୍କୁ ସେ ଯେମିତି ଦେଲେ, ତ ଆମେ ମାନେ ଦେଖ ନିଜ ଦୁଇ ଜଣ, ସିଏ ବି ଭାଇ ମୋତେ ବେଳେବେଳେ କହୁଥାନ୍ତି କି ଭାଇ କ'ଣ କେତେ ଟଙ୍କା କ'ଣ ନେବେ? ମୁଁ କହିଲି ଆମେ ମ୍ୟାନେଜ୍ କରିଦେବା, କିଛି ଅସୁବିଧା ନାହିଁ, ଯାହା ହେବ ଦେଖିବା। ତ ଏମିତି ହେଲା। ଆଣ୍ଡ ଯାହା ହଉ, ଠାକୁରଙ୍କ ଦୟାରୁ ସେ ଲୋକ ବି ଆମକୁ ଫ୍ରିରେ ସର୍ଭ କରିଦେଲେ ଖାଇବା ଆଣ୍ଡ ରହିବା ପାଇଁ। ମୋତେ ବହୁତ ପର୍ସନାଲି ଖୁସି ଲାଗିଲା। ଆଣ୍ଡ ଆପଣ ତ ଦେଖିଲେ, ଆଜି ଦିନରେ ମୁଁ ଆପଣଙ୍କୁ କହିଥିଲି କି ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆଣ୍ଡ ଆପଣ ଦେଖିଲେ 35 କିଲୋମିଟର ଟ୍ରାନ୍ସପୋର୍ଟ କରିବା ପାଇଁ ଫ୍ରିରେ ଆସିଲି। ଆଜିର ଲଞ୍ଚଟା ତ ଜଣେ ସାର୍ଙ୍କ ଥ୍ରୁରେ ହେଇଯାଇଥିଲା। ଆଣ୍ଡ ଆଜିର ଡିନର କଥା ଯଦି ଆମେ କହିବା, ଭଗବାନଙ୍କ ଦୟାରୁ, ସେଇ ସାର୍ଙ୍କ ଦୟାରୁ ଆମର ଡିନରଟା ମଧ୍ୟ ଶାନ୍ତିରେ ହେଇଗଲା ଫ୍ରିରେ। ଆଣ୍ଡ ରହିବା କଥା ଯଦି କହିବା, ଆପଣ ତ ଦେଖିପାରୁଛନ୍ତି କ୍ୟାମ୍ପ ବି ଲାଗିଯାଇଛି। ସେ ସବୁ ଉପରବାଲାଙ୍କ କୃପାରୁ ଆଣ୍ଡ ଆପଣମାନଙ୍କର ଭଲ ପାଇବା ପାଇବାରୁ ସବୁ କିଛି ଏସବୁ ପସିବଲ୍ ହେଇପାରୁଛି। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।